ଉଦଳା ନିର୍ବାଚନ ମଣ୍ଡଳୀର 242ଟି ବୁଥରେ ଚାଲିଛି ନିର୍ବାଚନ ପ୍ରସ୍ତୁତି। ଗତକାଲିଠାରୁ ସମସ୍ତ ବୁଥକୁ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ପଠା ସରିଥିବା ବେଳେ ପ୍ରସ୍ତୁତି କେମିତି ଚାଲିଛି ଜାଣିବାକୁ ଆମେ ଉଦଳାର 49 ନମ୍ବର ବୁଥରେ ପହଞ୍ଚିଥିଲୁ ଏବଂ ସେଠି ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଏଠି ବିଭିନ୍ନ ପୋଲିଂ ଅଧିକାରୀଠୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଥିଲା ଏବଂ ସବୁଠୁ ବଡ଼ କଥା ରହୁଛି, କୌଣସି ତ୍ରୁଟି ଯେମିତି ନ ହେବ ଆସନ୍ତାକାଲି, ସେ ନେଇ ମଧ୍ୟ ଫୋକସ୍ ଦିଆଯାଇଥିଲା।
ଆମର 49 ବୁଥରେ ଆମର କାର୍ଯ୍ୟକ୍ରମ, ନିର୍ବାଚନ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ଆଉ ସମସ୍ତ ପୋଲିଂ ଅଫିସର ମାନେ ଆଉ ସ୍କୁଲର ଯେଉଁ ବିଏଲ୍ଓ ତଥା ସାର୍ମାନେ ଆଉ ଦିଦିମାନେ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି, ତଥା ଏଠି ପୋଲିସ ପର୍ସନାଲ ଯିଏ ଅଛନ୍ତି ସିଏ ବି ଆସିକି ଆମର ଏଠି ସହଯୋଗ କରୁଛନ୍ତି। ଆମର ଯେଉଁ ସେକ୍ଟର ଅଫିସର ଅଛନ୍ତି ସିଏ ଦୁଇଥର ତିନିଥର ଆସିକି ବୁଲିଗଲେଣି, ଆଉ ପୋଲିସ ପର୍ସନାଲ ଯିଏ ଅଛନ୍ତି ଚାର୍ଜ ସିଏ ବି ଆସିକି ଦୁଇଥର ତିନିଥର ବୁଲିଗଲେଣି। ଆଉ ଆପାତତଃ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା ଅଛି। ଆମେ ସବୁ ଜାଗାରେ ନିଷିଦ୍ଧାଞ୍ଚଳ ଗ୍ରୀଷ୍ମ ତାତି ଦୁଷ୍ପତି ଏଠି ଟେଣ୍ଟ କରାଯାଇଛି, ଯାହା ତା ବ୍ୟବସ୍ଥା ଅଛି, ଗୋଟେ ଟେଣ୍ଟ କରାହେଇଛି। ଆଉ ତେବେ ଖରା ତ ବହୁତ ଜୋର ହେଉଛି, ଆମେ ଭାବୁଛୁ ସେଇଟା କେମିତି ଆସନ୍ତାକାଲି କ'ଣ କରାଯିବ ସେଇଟା କହିହେବନି। ମାନେ ଆସନ୍ତାକାଲି ଏଇ ଯେଉଁ ପୋଲିଂଟା କରାହେଇଛି 7ଟାରୁ 6ଟା, ସେଇଟା ପ୍ରକୃତରେ ବହୁତ କଷ୍ଟଦାୟକ। ଅତି କମ୍ରେ 8ଟାରୁ 4ଟା ହେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ଏଇ ଯେଉଁ ଆମକୁ 7ଟାରୁ କହିଦିଆହେଇଛି ପୁଣି 6ଟା ପର୍ଯ୍ୟନ୍ତ, ପୁଣି ଆମକୁ ଆରମ୍ଭ କରିବା ପାଇଁ କାର୍ଯ୍ୟକ୍ରମ ପଡ଼ିବ 5:30ରୁ ବା 5ଟା ବେଳୁ, ସେଇଟା ଆମକୁ ବେଶୀ କଷ୍ଟଦାୟକ ହେଉଛି।
ସାର୍, ଚଳିତ ନିର୍ବାଚନରେ ଭିଭିପାଟ୍ ମୁଖ୍ୟ ଭୂମିକା ନେବ। ଭିଭିପାଟ୍ ତ ଏଥିନେଇ ପ୍ରଶାସନିକ ସ୍ତରରେ ମଧ୍ୟ ପୂର୍ବରୁ ଭୋଟରମାନଙ୍କୁ ସଚେତନ କରାହେଇଛି। ତ ଆସନ୍ତାକାଲି ଯେଉଁମାନେ ଆସିବେ, ହୁଏତ ସେ ମଧ୍ୟରୁ କିଛି ଭୋଟର ଥିବେ ଯେଉଁକି ଭିଭିପାଟ୍କୁ ନେଇକି ତାଙ୍କ ମଧ୍ୟରେ ଗୋଟେ ଆଶା ଆଶଙ୍କା ରହିବ। ତ ସେଥିନେଇ ଯେଉଁ ଆପଣଙ୍କର ପୋଲିଂ ପାର୍ଟି ଅଛନ୍ତି, ତ କେଉଁ ଭଳିଆ ପଦକ୍ଷେପ ନେବେ ବା ସେମାନଙ୍କୁ ସଚେତନ କରିବା ପାଇଁ ସେମିତି କୌଣସି ବ୍ୟବସ୍ଥା କରାଯାଇଛି କି?
ପୋଲିଂ ପାର୍ଟିମାନେ ବତେଇ ଦେବେ ସେମାନେ କେମିତି ପ୍ରୋସେସ୍ରେ ତାଙ୍କର ନିଜର ଭୋଟ କ୍ରିୟା କରିବେ, ସେଥିପାଇଁ ଭାବୁଛି କୌଣସି ଅସୁବିଧା ହେବ ନାହିଁ।
ସାର୍, ଚଳିତ ନିର୍ବାଚନରେ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତ ଦିବ୍ୟାଙ୍ଗମାନଙ୍କ କ୍ଷେତ୍ରରେ ଆପଣ କ'ଣ କହିବେ ସାର୍?
ଆମର ସବୁ ଆମର ବୁଥରେ ଯେତିକି ଜଣ ଅଛନ୍ତି ଦିବ୍ୟାଙ୍ଗନ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାହା ମଧ୍ୟ ଆମ ବୁଥରେ ଆଭେଲେବୁଲ୍ ଅଛି। ଯଥା ସମୟରେ ତାକୁ ଆମେ ପ୍ରୟୋଗ କରି ତା ଅସୁବିଧାକୁ ଦୂର କରିପାରିବା।
ସାର୍, ଦୃଷ୍ଟିହୀନମାନଙ୍କ ପାଇଁ ସେପରି କିଛି ବ୍ୟବସ୍ଥା?
ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଦୃଷ୍ଟିହୀନମାନଙ୍କୁ ତାଙ୍କର ମତଦାନ କରିପାରିବେ।
ତ ଇଏ ଶୁଣୁଥିଲେ ଆପଣ ପ୍ରତିକ୍ରିୟା। ମୋଟାମୋଟି ଭାବେ କହିବାକୁ ଗଲେ ଏବେ ଚୂଡ଼ାନ୍ତରେ ରହିଛି, ସବୁ ପ୍ରସ୍ତୁତି ସରିଛି, କେବଳ ରାତି ପାହିବାକୁ ଅପେକ୍ଷା। ଆସନ୍ତାକାଲି ସକାଳ 5ଟାରୁ ମକ୍ ପୋଲିଂ ହେବ ଏବଂ ତାପରେ 7ଟାରୁ ଭୋଟ ପ୍ରକ୍ରିୟା ଆରମ୍ଭ କରାଯିବ। ସେଥିପାଇଁ ଚୂଡ଼ାନ୍ତରେ ରହିଛି ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା। ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।